ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାର ପୁଣି ଥରେ ହେବ ତଦନ୍ତ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ କ'ଣ କହୁଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଇଏ ତ ଗୋଟେ ଆପଣମାନଙ୍କର ଷ୍ଟୋରି ହେଇପାରେ, କିନ୍ତୁ ଏଇଟା ହିଁ ସତ କଥା ଯଦି ହେଇଥିବ, ତାହେଲେ ମୁଁ ଆପଣଙ୍କୁ ଜବାବ ଦେଉଛି, ସରକାର କୌଣସି ବ୍ୟକ୍ତିର ଦୁଃଖଦ ଘଟଣାରେ ଖୁସି ନୁହନ୍ତି ଏବଂ ଏଭଳି ଘଟଣାର ପୁନଃ ଅନୁସନ୍ଧାନ ପାଇଁ ବିହିତ ପଦକ୍ଷେପ ନେବା।
ଦ୍ୱିତୀୟ କଥା ହେଉଛି, ଆକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ କୃଷିମନ୍ତ୍ରୀଙ୍କର, ମାନେ ଆପଣଙ୍କର କୁଶପୁତ୍ତଳିକା ଦାହ କରିବ ବିଜେପି କୃଷକ ମୋର୍ଚ୍ଚା। ତାଙ୍କର ଦାବି ହେଉଛି, ତାଙ୍କର ଅଭିଯୋଗ ହେଉଛି, ଯେହେତୁ ବିଧାନସଭାରେ ଆପଣ ପବିତ୍ର ଗୃହରେ ଆପଣ ମିଛ କହିଲେ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ଏବେ ବି କହୁଛି, ଦାବିଦାର ସହିତ କହୁଛି ଯେ ଇଏ ମୋର ମନଗଢ଼ା କାହାଣୀ ନୁହଁ। ଇଏ ହେଉଛି ତଥ୍ୟଭିତ୍ତିକ ଜିଲ୍ଲାପାଳଙ୍କ ରିପୋର୍ଟର କାହାଣୀ। ଯଦି ସେଥିରେ କୁଶପୁତ୍ତଳିକା ପୋଡ଼ିବେ ପୋଡ଼ିବେ, ମୁଁ କ'ଣ କରିବି? କୁଶପୁତ୍ତଳିକା ପୋଡ଼ିବାକୁ ଗଣତାନ୍ତ୍ରିକରେ ଅଧିକାର ଦିଆହେଇଛି। ପ୍ରତିଦିନ ବହୁ ଲୋକଙ୍କର ପୋଡ଼ୁଛନ୍ତି, ନରେନ୍ଦ୍ର ମୋଦିଙ୍କର ପୋଡ଼ୁଛନ୍ତି, ମୋର ପୋଡ଼ିବେ ଆଉ କ'ଣ?
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଜିଲ୍ଲାପାଳ ଏମିତି ଯାଆନ୍ତିନି କୁଆଡ଼େ ଫିଲ୍ଡକୁ, ଏମିତି ରିପୋର୍ଟ ଆସିଯାଏ?
ନା, ମୁଁ କଦାପି କଥା କହିବିନି।
ଜିଲ୍ଲାପାଳ ତ ସ୍ୱୀକାର କରୁଛନ୍ତି।
ଜିଲ୍ଲାପାଳ ଯଦି ସ୍ୱୀକାର କରୁଛନ୍ତି, ଜିଲ୍ଲାପାଳ ରିପୋର୍ଟ ଦେଲେ କ'ଣ? ମୁଁ ପଢ଼ିଛି ବିଧାନସଭାରେ, କାଟେଗୋରିକାଲି ଆପଣଙ୍କୁ ଏକ କପି ଦେଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ତଥ୍ୟ ଅନୁଯାୟୀ ଜିଲ୍ଲାପାଳ କାହାଠୁ ଆଣିଲେ, ଜିଲ୍ଲାପାଳ ନିଜେ ଯାଇଥିଲେ କି ନାହିଁ, ମୁଁ ସେ କଥା କିପରି କରିବି? ମୁଁ ଭୁବନେଶ୍ୱରରେ, ସେ ବରଗଡ଼ରେ। ଯଦି ଜିଲ୍ଲାପାଳ ନ ଯାଇଥିବେ, ତାହେଲେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ କହିବେ, ଆପଣ ଯାଆନ୍ତୁ, ଆଉ ଥରେ ନିଜେ ପ୍ରତ୍ୟକ୍ଷ ଅନୁସନ୍ଧାନ କରି ରିପୋର୍ଟ ଦିଅନ୍ତୁ।
କେତେ ଭିତରେ ରିପୋର୍ଟ ଆସିବ?
ନାଇଁ, ଦେଖନ୍ତୁ, ମୁଁ ତ ଏଇନା ବନ୍ଦ ଅଛି ବିଧାନସଭା। 14 ତାରିଖ ପରେ ଆପଣ ପଚାରିଲେ କହିବି କେତେ ଦିନ ଭିତରେ।
ଆପଣ 14 ତାରିଖ ପରେ ଯାଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବେ?
ନା।